ଟିକେ ପିଲାମାନେ? ତାହେଲେ ଆମର ପିଲାମାନେ ବହୁତ ଉଦ୍ୟୋଗୀ, ନାଇଁ କେଁ? ହଁ, ତାହେଲେ ମନ ଧ୍ୟାନରେ ପାଠ ପଢିମା। ତାହେଲେ ଯେ ଆମେ ଆଗକେ ଯିମା। ଆଗକେ ଗଲେ ଦେଶ ଆଗକୁ ଯିବ। ଦେଶ ଆଗକୁ ଯିବାକୁ ହେଲେ ପାଠ ପଢିବାକୁ ହବ। ପିଲାମାନେ, କାଲି ତ ଆମେ 1 2 ପଢିଥିନା। ଆଜି 1 2 ପଢିମା, ସେଟା ବି ହସ ଖେଳରେ। ଚାଲ ଆରମ୍ଭ କରମା। ଏକ। ମୋର ଆଡ଼େ ସବୁ ଦେଖ। ଦୁଇ। ନେଇ ଚିରବ ବହି। ତିନି। ସରଲା କିରୋସିନି। ଚାରି। କୁନ୍ଦୁରୁ ଫଲେ ବାରି। ପାଞ୍ଚ। ନ ଖାଇବ ଲାଞ୍ଚ। ଛଅ। ମାଛ ମୁଜା ମାରିଯ। ଆସ, ଆସ, ଆସ। ବସ, ବସ, ବସ। କିଏ କହିଲା ମାଛ ମାରି ଯିବାକେ?
ଆଜ୍ଞା, ତମେ ତ କହିଲ।
ଏ ହେ, ମୁଇଁ ପାଠ ପଢଉଛେ ବଇଟା, ତମକେ ମାଛ ମାରି ଯିବନି ବୋଲବା। ଛଅ। ମାଛ ମୁଜା ମାରିଯ। ସାତ। ଉଇଲେ ବାସି ଭାତ। ଆଠ। ସଫା କରବ ପେଟ ସାଟ। ନଅ। ଚନା ଖାଇଲେ ଭଁ ଭଁ। 10। ତୁମ ପରି ଟିକେ ବସ।
ଡଣ ନାଚି ହେଇଛୁ କେ? ହେ ଦେ ମାଷ୍ଟର ଆଇଲାନ, ଜଲଦି ଚାଲ।
ଭାଙ୍ଗ ଖାଇଲେ ବେକାର। 12। ନେଇ ପଡଲେ ବାର। ଏ ପିଲେ, କାଣା ବସ? Stand up, stand up. ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଚାଲି ତ ରେ। ତମେ ଦୁଇଟା ତ ସବୁଦିନ ଡେରିରେ ପଡିଉଛ। ପୁଣି କାଲି ନି ଆସି, କାଲି କାଁ ହେଲା ରେ ପଢି ନି ଆସି?
ଆମେରିକା ଜିତିନି ଆଜ୍ଞା।
ହାଁ?
ସପନ ଥି ଆଜ୍ଞା।
ଓହୋ, ସପନରେ ଆମେରିକା ଯାଇଥିଲୁ। ଇ ତ ଆମେରିକା ଗଲା। ତୁଇ କାଁ ହେଲା ପଢି ନି ଆସିଛେ କାଲି?
ହେଟା ତ ଆଜ୍ଞା, ମୁଇଁ ଏୟାରପୋର୍ଟ ଟିକେ ଛାଡ଼ି ଯାଇଥିଲି।
ତୋତେ ପାଗଲ କରିଦେବ ରେ, ସପନରେ ଆମେରିକା ଗଲା, ତୁଇ ଏୟାରପୋର୍ଟ ଛାଡ଼ି ଯାଇଛୁ। ଦୁଷ୍ଟ ବାଳକ, ବସ। ପାଗଲ ହେଇ କରିଦେବ ତମେ ମତେ ଯାହା ଦେଖୁଛେ। ଏଇ, ଦୁରିଆ ଦୁରିଆ ବସ। ତାହେଲେ ପିଲେ ପାଠ ପଢମା ନି କେଁ?
ହଁ।
ହଁ। ଲାଷ୍ଟ ତୁଇ ଉଠ ତ।
ଆଜ୍ଞା।
ଦୁନିଆର ସବୁଠୁ ଚାଲାକ ଜୀବ କିଏ?
ଆଜ୍ଞା, ବିଲୁଆ।
Very good. ଏ ପିଲେ, ସବୁଠୁ ଚାଲାକ ଜୀବ ହେଲା ବିଲୁଆ।
Yes, sir.
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଏ, କାଇ? ଉଠ ତ, ଷ୍ଟାଣ୍ଡ ଅପ୍। ତମେ ବସ ବାବୁ। କାଣା ପଢ଼ାଲା ବେଲେ କଲ କଲ ହଉଛୁ? କହ ତ ରେ, ଦୁନିଆର ସବୁଠୁ ଚାଲାକ ଜୀବ କିଏ?
ଆଜ୍ଞା, ହରିଣ।
କେନ୍ତା?
ତ୍ରେତୟା ଯୁଗ ନେ ସୀତାକେ ଲଙ୍କାକେ ପଠେଇଥିଲା, କଲି ଯୁଗ ନେ ସଲମାନ ଖାନକେ ଜେଲକେ ପଠେଇଥିଲା। ତମେ ବୋଲୁଛ ବିଲୁଆ ଚାଲାକ ବୋଲି, ହରିଣ ସିନା ଚାଲାକ।
ଚୁପ୍ କରି ବସ। ପାଗଳ କରିଦେବ ରେ ତମେ। ହଁ, ଉତ୍ତର ଦେବୁ, ତମର ଲାଗି ଚାକିରି ଛାଡ଼ବାର ଉପରେ ମୁଇଁ ବସନି ରେ। ସେ ବାବୁ କେଡ଼େ ସୁନ୍ଦର ଉତ୍ତର ଦେଲା ବିଲୁଆ ବୋଲି କରି। ତାନେ ଟିକେ ଗୋଟିଏ ଖାଇଦେବୁ।
ଆଜ୍ଞା, କେ କେନ ହସିଛି କହିଲା ସିନା।
ଏ ହଗବା ଦେବି ତୁମେ କହିବା କେ? ପାଗଳ ରେ ହେଲେ ତୁ। ଆଚ୍ଛା ପିଲେ, କେନ୍ ଜାନିଛ, ଯାହାର କାନ ନାହିଁ, ଯାହାର କାନ ଥାଇ ମଧ୍ୟ ଠିକ ସେ ଶୁଣା ପାଏ ନାହିଁ, ତାହାକୁ ଆମେ ଇଂରାଜୀରେ କାଣା ବୋଲି କହେମା? କେନ୍ ଜାନିଛ? ହାତ ଟେକ। Very good. ପାଞ୍ଚଟା ପିଲା ହାତ ଟେକିଛ। ତୁଇ କହ ତ ରେ, ତୋର ତ ମହାନ ବୁଦ୍ଧି ବୋ, ପ୍ରଶ୍ନ ପଚରାବାକେ ବି ମତେ ଡର ଲାଗୁଛି।
ଇଂରାଜୀ କଥା ଛାଡ଼ ଆଜ୍ଞା, ହେ ତ ଶୁନା ନି ପାଏ, ତମେ ହେତା ନା କାଁ ମୁଡ ଘୁରଉଛ ବୋଲୁଛେ।
ତତେ ପ୍ରଶ୍ନ ପଚରାବାଟା ବି ମୁଇଁ ପାଗଲ ହେଇଯିବି ରେ ଯିବି। ବସ୍। କହ ତ ରେ ବାବୁ ଉର୍ଦ୍ଦୁ, ବା ଲଗେଇ ଚାରିଟା ବାକ୍ୟ କହିଲୁ।
ଶୋଇବା, ଖାଇବା, କାନ୍ଦିବା, ହସିବା।
ଭେରି ଗୁଡ। ବସ୍ ବସ୍ ବସ୍, ଏନ୍ତା ଷ୍ଟୁଡେଣ୍ଟ ମତେ ଦରକାର। ତୁଇ କହ ରେ, ବା ଲଗେଇ ଚାରିଟା ବାକ୍ୟ କହିଲୁ।
ହଗିବା, ମୁତିବା, ଛୁଚିବା।
ବସ୍ ବସ୍ ବସ୍। ମୁଇଁ ନେଇ ଅଟକେଥିଲେ ଆର୍ କା କା ବା ହେଇଥିତା ଯେ ମୁଇଁ ଠିକ ସେ ଜାଣିଛେ ନା, ତତେ ମୁଇଁ ଠିକ ସେ ଚିହ୍ନିଛେ ବୋ। ଆଚ୍ଛା, ତୁଇ ପାଠ ସାଠ ପଢସୁ କି ରେ? ମୁଇଁ ତ ନାଇଁ ଦେଖବାର ତୁଇ ପାଠ ପଢବାର।
ତମେ ଝାଡ଼ା ବସ କି ନି?
କାଁ ହେଲା ଯେ ରେ?
ମୁଇଁ ତ ତମେ ଝାଡ଼ା ବସ କେବେ ନାଇଁ ଦେଖବାର।
ଝାଡ଼ା ବସମି ଯେ ତତେ କେନ୍ତା ଦେଖାମି ବୋ?
ମୁଇଁ ସେ ପାଠ ପଢି ତମେ କହେମି।
ଆରେ ବାବୁ, ପାଠ ପଢବାର ଅଲଗା, ଝାଡ଼ା ବସବାର ଅଲଗା। ଝାଡ଼ା ବସବାକେ ହେଲେ ପେଟ ଖୋଲବାକେ ପଡସି, ଆର୍ ପାଠ ପଢବାକେ ହେଲେ ବହି ଖୋଲବାକେ ପଡସି। ପାଗଲ ହେଇଯିବି ରେ ମୁଇଁ ତମର ସାଙ୍ଗେ ପଢି ପଢି ପଢି। ବାବୁ, ଲାଷ୍ଟ ଆଉଟ ତ। ଆଖି ଆମର କେଉଁଠାରେ ସାହାଯ୍ୟ କରିଥାଏ?
ଆଜ୍ଞା, ଦେଖବାର ଲାଗି ସାହାଯ୍ୟ କରିଥାଏ।
ଭେରି ଗୁଡ। ବସ ବସ ବସ। ଆଖି ତାହେଲେ ଆମର ଦେଖବାର ଲାଗି ସାହାଯ୍ୟ କରସି, ନାଇଁ କେଁ?
ହଁ ଆଜ୍ଞା।
ସେଇଭଳି ତମେ ଉଠ ତ ବାବୁ। ଗୋଡ଼ ଆମର କାଁ କାମେ ସାହାଯ୍ୟ ହେସି?
ଚାଲିବା ପାଇଁ।
ଗୋଡ଼ ଆମର ଚାଲିବା ପାଇଁ ବୋଇଲେ ଗୋଡ଼ ନେଇଥିଲେ ଆମେ ଚାଲି ନାଇଁ ପାରତା। ଭେରି ଗୁଡ। ବସ ବସ ବସ। ବାବୁ, ଇଆଡ ଲାଷ୍ଟଟା ତୁଇ କହ ରେ, ଦାଁତ ଆମର କେଉଁ କାମରେ ସାହାଯ୍ୟ କରିଥାଏ?
ଆଜ୍ଞା, ଖାଇବା ପାଇଁ।
ଭେରି ଗୁଡ। ଦାନ୍ତ ଆମର ଖାଇବା ପାଇଁ କିମ୍ବା ଚୋବେଇବା ପାଇଁ ସାହାଯ୍ୟ କରିଥାଏ। ବସ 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 ବସ। ପିଲାମାନେ ବୁଝିଲ? ତାହେଲେ ତମେ ତ ଜାଣିଲ, ଦାନ୍ତ ଆମର ଚୋବେଇବା ପାଇଁ, ଆମର ଆଖି ଆମର ଦେଖିବା ପାଇଁ, ଗୋଡ଼ ଆମର ଚାଲିବା ପାଇଁ। ତାହେଲେ ସବୁ କିଛି ଜାଣିଲ, ଠିକ ହେ? ସେଇଭଳି କାନ ଆମର କେଉଁ କାମରେ ସାହାଯ୍ୟ କରିଥାଏ କହିଲୁ ରଟିଆ? କେନ୍ କେନ୍ କାମରେ ଆମର କାନ ସାହାଯ୍ୟ କରସି?
ମାସ୍କ ପିନ୍ଧିବାରେ, ବିଡ଼ି ଖୁଚିବାରେ, ଚଷମା ପିନ୍ଧିବାରେ, ଇୟରଫୋନ ଖୁଚିବାରେ। ଆଜ୍ଞା, ଟୁକେଲ ହେଇଥିଲେ କର୍ଣ୍ଣ ଫୁଲ ପିନ୍ଧବା କାଜି।
ଚୁପ, ଲାଜ ଲାଗୁଛେ କି ନି? ହେଟା ତୋର ଉତ୍ତର କେ? ବସ୍। ଟୁକେଲ ହେଇଥିଲେ କର୍ଣ୍ଣ ଫୁଲ ପିନ୍ଧିତା। ଏ ବାବୁ, ତୁଇ କହ ରେ ବାବୁ, ଉର୍ଦ୍ଦୁ ଗଠିଆ ଉଠ। କାନ ମନୁଷ୍ୟର କେଉଁ କାମରେ ଆସିଥାଏ?
ଶୁଣିବାରେ।
ଯାକି ଭଲ ପ୍ରଶ୍ନ ଗୋଟେ ଉତ୍ତର ଦେଲି ବାବୁ, ଭେରି ଗୁଡ, ଭେରି ଗୁଡ। ଆଚ୍ଛା, ତୋର ବାପାର ନାଁ କାଣା ଯେ ଟିକେ ହିନ୍ଦୀ ନା ଟିକେ କହିଲୁ।
ପେड़ ପକଡ଼ ଆଜ୍ଞା।
ଭେରି ଗୁଡ। ଓଡ଼ିଆ ନା?
ବୃକ୍ଷ ଧର ଆଜ୍ଞା।
ଭେରି ଗୁଡ। ଓଡ଼ିଆ ନା ବୃକ୍ଷ ଧର। ଭେରି ଗୁଡ, ଭେରି ଗୁଡ। ଏନ୍ତା ଷ୍ଟୁଡେଣ୍ଟ ଲେଖା ମତେ ଦରକାର। ଏନ୍ତା ଷ୍ଟୁଡେଣ୍ଟ ଯଦି ସବୁ ଥିତେ, ତାହେଲେ ପଢ଼ାବାକେ ବି ମତେ ଭଲ ଲାଗତା। ଆରୁ ଏନ୍ତା ଏ ବାବା, ଏ କାଇଁ କାଇଁ? ଇଆଡ଼େ ଆସ, ଇଆଡ଼େ ଆସ। କାଣା ଗମାତ ଲାଗିଛି କେ ତମକେ? ଇଆଡ଼େ ଛିଡ଼ା ହବ। କାଇଁ ଯାଇଥିଲ? କାଁ କରବା ଯାଇଥିଲ?
ଆଜ୍ଞା, ମୁଇଁ ମୁତମି ହେ ପିଇବା।
ତୁଇ ମୁତବୁ ଯେ ଇ ପିଇବା। ତୁଇ ମୁତବୁ ଯେ ହେ ପିଇବା। ତୋର ଲାଗେ ପଞ୍ଚାମୃତ ବାହାରୁଛେ।
ଆଜ୍ଞା, ତୁମେ ବୁଝି ନି ପାରବ ଆଜ୍ଞା। ବୋଲେ ମତେ ଶୌଚ ଲାଗୁଛେ, ମୁଇଁ ପାନି ନି ମୁତା ଲାଗୁଛେ, ମୁତବା।
ହେ କଥା କହ ତୁଇ ବିନା କମାରେ ଧରଧରେ ଦଉଛୁ ଯେ, ମୁଇଁ ମୁତମି ହେ ପିଇବା। ଭଲ କରି କହ କି ନି? ଇ ବିନା କମାରେ ଧରଧରେ ଦଉଛେ, ବାକ୍ୟ କେନ୍ତା ଶୁଣାଯିବା? ମୁଇଁ ମୁତମି ପିଇବା। ଯ, ଏଛେନ୍ ମୁତା ମୁତି ବନ୍ଦ, ଯ ବସି ଯ। ଗମାତ ଲାଗିଛେ ନି କେ? ମୁତା ପିଇବା ନାଁରେ ଗୋଟେ ତମର ଖେଲବାର ଲାଗିଛେ ନି କେ? ଧନ୍ଦା ଲାଗିଛେ। ପାଠ ନେଇ, ସାଠ ନେଇ, ପାଠ ପଢ କେ ପିଲେ। ଆଚ୍ଛା ପିଲେ, ତମେ ଉଠ ତ ବାବୁ। କହ ତ ରେ ବାପା, କେଉଁ ପକ୍ଷୀ ଉଡ଼ି ପାରେ ନାହିଁ?
ଆଜ୍ଞା, ମଲା ପକ୍ଷୀ।
ଓହୋ, ଆରେ ବାବୁ, ମଲା ପକ୍ଷୀ ତ କେନ୍ସି ଜିନିଷ ବି ଉଡ଼ି ନାଇଁ ପାରେ। ବସ୍ ବସ୍ ବସ୍। ତୁଇ କହ ତ ରେ ବାପା, ଉର୍ଦ୍ଦୁ। ଭେରି ଗୁଡ, ତତେ ଭଲ ଲାଗୁଛେ। କେଉଁ ପକ୍ଷୀ ଉଡ଼ି ପାରେ ନାହିଁ?
ଏମ ପକ୍ଷୀ।
ଭେରି ଗୁଡ। ପିଲାମାନେ, ଏମ ପକ୍ଷୀ ଉଡ଼ି ପାରେ ନାହିଁ। ପାଣିରେ ବସବାସ କରୁଥିବା ଚାରିଟା ଜୀବର ନାଁ କହିଲୁ।
ସାପ, ବେଙ୍ଗ, କଇଁଛ, ମାଛ।
ଭେରି ଗୁଡ। ସାପ, ବେଙ୍ଗ, କଇଁଛ, ମାଛ। ବସ୍ ବସ୍ ବସ୍, ଭେରି ଗୁଡ। ସାପ, ବେଙ୍ଗ, ମାଛ, ନାଇଁ କେଁ? ଏ ଉଠ ତ ରେ ବାବୁ, ତତେ ତ ପଚରାବାଟା ବି ମତେ ଡର ଲାଗୁଛେ ବୋ। ଆଚ୍ଛା କହିଲୁ, ପାଣିରେ ବସବାସ କରୁଥିବା ଚାରିଟା ଜୀବର ନାଁ କହିଲୁ।
ମାଛ।
ଏ, ମାଛ ତ ସେ କହିଥିଲା, କପି କାଣା କରୁଛୁ?
ମାଛର ବୁଆ, ମାଛର ମା, ମାଛର ଅଜା, ମାଛର ଏଇ।
ତୁଇ ତ ଫ୍ୟାମିଲି ଯାକକେ ଧରି ବସଲୁ ବୋ। ବସ୍, ଇଟାକେ ପ୍ରଶ୍ନ ପଚରାବାଟା ବି ମୁଇଁ ତୋର ଲାଗି ଚାକରି ଛାଡ଼ବି, ଦିନ ଗୁଟେ ଏନ୍ତା ଆସବା ଯେ ମତେ ପାଗଳ କରିଦେବ ରେ। ଏ ବାବୁ ମୋହନ, ଉଠ ତ। ଦୁନିଆର ସବୁଠୁ ସାହସୀ ଲୋକ କିଏ?
ଆଜ୍ଞା, ନାଇଁ ଜାନେ।
ନାଇଁ ଜାନ? ତୁଇ ଉଠ ତ ରେ। ତତେ ତ ପଚରାବାଟା ବି। ଦୁନିଆର ସବୁଠୁ ସାହସୀ ଲୋକ କିଏ?
ଆଜ୍ଞା, ଯେଡ଼େ ବଡ଼ ଅଫିସର ହେଇଥିଲେ ବି ତାର ହିସାବେ ମୁଡ଼କେ ଗାଜବା, ତାର ହିସାବେ କାନକେ ଘିଚବା, ଖେଳ କରୁଥିବା।
ଏଥିରେ କାହିଁ ସାହସ ଯିବ ଭଣାରୀ।
ବୋଇଲେ ତାର ହିସାବେ ସେ ଯେନ୍ତା କରି ବି କ୍ଷର କରିଦଉଛେ, ତାର ହିସାବେ ମୁଡ ଗାଜି ଦଉଛେ, ଠିକ ହେ? ବସ ବସ, ଭାବଲେ ଗୋଟେ ପ୍ରକାର ଠିକ ଅଛି ବାବୁ, ବସ ବସ, ତମେ ବସ ବାବୁ, ତମେ ବସ। ହଉ, କାଣା ପିଲାମାନେ ତ ପାଠ ପଢୁଛନ୍ ଗୋ। ଏ ବାବୁ, ତମର ଲାଷ୍ଟ ଧାଡ଼ି ମଝିଟା ଟିକେ ଉଠ ତ। କହିଲ ବାପା, ଆମର ଜାତୀୟ ପିତା କାଣା?
ଆଜ୍ଞା, କରଲା।
ଜାତୀୟ ପିତା କରଲା? ତମେ କହିଦେଲେ ତ ସବୁ ସରିଲା। ଆରୁ ବସ, ଭୁଲ ଉତ୍ତର। ତମେ ଉଠ ତ ବାବୁ, ଜାତୀୟ ପିତା କିଏ?
ଆଜ୍ଞା, ମହାତ୍ମା ଗାନ୍ଧୀ ଜାତୀୟ ପିତା।
ଭେରି ଗୁଡ, ବସ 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 ବସ। ତୁଇ ଉଠ ରେ ମିଲ୍ଟନ। ଆମର ମହାତ୍ମା ଗାନ୍ଧୀଙ୍କ ପୁରା ନାମ କାଣା?
ଆଜ୍ଞା, ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ।
ଭେରି ଗୁଡ, ଗୋଟେ ପ୍ରକାର ପିଟି ଦେତି ତୋର ଗୁଡେ ଚରବାନ। ବସ। କହ ତ ବାପା, ସୁନା ବେଟା ଉର୍ଦୁ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଭେରି ଗୁଡ, ସୁନା ବେଟା। ଆଚ୍ଛା କହିଲୁ ବେଟା, ପଞ୍ଜାବରେ କାଣା ବେଶୀ ଉତ୍ପାଦନ ହେସି?
ଗହମ।
ଭେରି ଗୁଡ। ବୁଝିଲ ପିଲାମାନେ, ପଞ୍ଜାବରେ ଗହମ ବେଶୀ ଉତ୍ପାଦନ ହେସି। ସେଇଭଳି ଗଦରେ ଓଡ଼ିଶାରେ କାଣା ବେଶୀ ଉତ୍ପାଦନ ହେସି?
ଆଜ୍ଞା, ଛୁଆ ପିଲା।
କେନ୍ତା?
ଥଣ୍ଡା ମତଲବ କୋକୋ କୋଲା, ବାତି ମତଲବ ଛୁଆ ପିଲା। ଜାନେ ଦେଖ, ଚାରିଟା ପାଞ୍ଚଟା ଗଦା ଗଦା।
ତୋର ଉତ୍ତର କେ ମାନବାକେ ପଡବା ରେ। ବସ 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 ବସ। ଠିକ କଥା ବି କହିଛି। ଯାହାକେ ଦେଖିଲେ ପ୍ରକୃତ ଛୁଆ ପିଲା ତ ଗଦା ଗଦା ଏକା, ଜନସଂଖ୍ୟା ତ ହେନ୍ତା ବି ବଢି ଆସିছে। ହଉ ହଉ, ଏ ତମେ ବସ ବାବୁ, ଉର୍ଦ୍ଦୁ। ଏ ବାବୁ, ଲାଷ୍ଟଟା ତମକେ କାଲି ଗୋଟେ କାଣା ଗାଈ ଉପରେ ରଚନା ଲେଖ ବୋଲି କହିଥିନି।
Yes sir.
କାଣା ଲେଖିଛ?
ହଁ ସାର୍, ଲେଖିଛେ।
ଆନ ଆନ ଦେଖମା। Very good, very good.
Sir, ଏଇଟା ତ ଲେଖିଛେ ସାର୍।
ହଁ, ତମକେ ଗାଈ ଉପରେ ରଚନା ଲେଖ ବୋଲଥିନି, ଇ ଗାଁ ଟାଣବାର ଲାଗି ନି କହିଥି।
ଏଟା ତ ଆଜ୍ଞା ଗାଈ ରଚନା ଲେଖିନି, ଗାଈ ଗୋଟେ ଲାତ ମାରିଦେଲା, ମୋର ଦାଁତ ଗୋଟେ ଝଡ଼ି ଯାଇଛି।
ଓହୋ, ତମେ ଗାଁ ଉପରେ ଥୁଇ କରି କାଁ ଲେଖି ଦେଇଛ? ଗାଈ ଉପରେ ରଚନା ଲେଖବ ମାନେ ଗାଈର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ, ଦୁଇଟି କାନ, ଇ ଉପରେ ବୋଲେ ଗାଈର ଆତ୍ମକାହାଣୀ। ତମେ ତ ଯ ଯ ଯ, ଗାଈ ଉପରେ ରଚନା ଲେଖିକି ଆଣବ। ଅର୍ଡର ନିଅ। କାଣା ପାଠ ପଢବେ? ସେ ବାବୁ କହିଲି ଗାଈ ଉପରେ ରଚନା ଲେଖିବୁ, ସେ ବାବୁ କାଣା କରିଛେ, ଗାଈ ଉପରେ ଥୁଇଲା ଲେଖିଛି ଆଉ ଦାନ୍ତ ଝଡ଼ିଗଲା ଆଜ୍ଞା ବୋଲୁଛେ। ଦାନ୍ତ ବି ଝରବା, ଗାଈ ଉପରେ ଲେଖିଲେ ସିନା ହେବା। ପାଠ ସାଠ ଆର୍ ହବନି ଏଠାରେ।
ସବୁବେଲେ ପାଠ କଥା ଲଭ ଭାବରେ ପଚାର ଆମେ ଆନ୍ସର ଦେମୁ ଆରୁ।
ଏ ବାବୁ, ଏ ବାବୁ, କାଣା ଗୋଟେ ଏଛେନ୍ ଗୁନଗୁନେଇ କରି କାଣା ଲଭ୍ ଫବ୍ କାଣା ଗୋଟେ କହୁଥିଲୁ?
ହଏ ଆଜ୍ଞା।
କାଣା ତାହେଲେ ତୁଇ ଗୋଟେ ଲଭ୍ ବାଲା ନି ହେ? ଲଭ୍ ବାଲା ଜଣା ପଡୁଛେ ତୋର ମୁହଁରୁ ଏକା ଯେ। ଆଚ୍ଛା କହିଲୁ, I love you ସର୍ବପ୍ରଥମେ କେଉଁ ଦେଶରେ ବିସ୍ତାର ହେଇଥିଲା?
ଆଜ୍ଞା, ଚାଇନାରେ।
କେନ୍ତା?
ଆଜ୍ଞା, ଚାଇନା ମାଲ ଗ୍ୟାରେଣ୍ଟି ନାହିଁ। ଆଜି I love you ହଉଛି, କାଲକେ I hate you ହେବା। ଏତିକି ବର୍ଷ ଚାଇନା ମାଲ ଗ୍ୟାରେଣ୍ଟି ନାହିଁ।
ଓ, ଭେରି ଗୁଡ। ମୁଇଁ ଯାହା ଦେଖୁଛେ ଯେ ଓଡ଼ିଆ ଅପେକ୍ଷା ତୋର ଇଂରାଜୀରେ ବେଶୀ ନଲେଜ ଅଛି। ଏ ବାବୁ, ତମେ କହ ତ, ଠିଆ ଉଠ। ବାପାକେ ଇଂରାଜୀରେ କାଣା କହେସନ୍?
ଫାଦର।
ଭେରି ଗୁଡ। ବାପାକେ ଇଂରାଜୀରେ ଫାଦର କହେସନ୍। ବସ ବସ ବସ। ତୁଇ ଉଠ ରେ। ବାପାର ବାପାକେ ଇଂରାଜୀରେ କାଣା କହେସନ୍?
ଫାଦର ଫାଦର।
ଫାଦର ଫାଦର। ବସ୍। କାଣା ବୁଦ୍ଧି ସୁଦ୍ଧି ତମର ନେ ଅଛେ ବୋ? ତମର ନେ ମୁଡ଼େ ଜ୍ଞାନ ଅଛି, ଗୋବର ଅଛି ବୋଲଛେ। ଇ ମୁରୁଖ ଇତାର ସାଙ୍ଗେ ସାଙ୍ଗେ ସବେ ମୁରୁଖ ହେଇଗଲ ନା।
ଆଜ୍ଞା, ଆମେ ଗୋଟେ ପ୍ରଶ୍ନ ପଚରାମୁ।
ପଚାର ପଚାର। କହ, ଠିଆ ଟିକେ କହ।
ଗୁଟେ ଗଛେ ତିନିଟା କୁକୁଡ଼ା ବସିଥିଲେ।
ଗୋଟେ ଗଛେ ତିନିଟା କୁକୁଡ଼ା ବସିଥିଲେ।
ପାରେକେ ତିନିଟା ଅଣ୍ଡା ଦେଲେ।
ହଁ।
ଦୁଇଟା ଅଣ୍ଡା ତଲେ ପଡଲା।
ହଁ।
ଆର୍ ଗୁଟେ ତଲେ ନାଇଁ ପଡି, କେନ୍ତା କରି ନାଇଁ ପଡି କହ।
ଦୁଇଟା ଅଣ୍ଡା ତଲେ ପଡଲା ଆର୍ ଗୋଟେ ଅଣ୍ଡା ନାଇଁ ପଡେ। ଆଚ୍ଛା, ସେଟା ଡାଳରେ ଗୁମ୍ପି ଯାଇଥିବା ବାପା।
ନାଇଁ ଆଜ୍ଞା, ସେ କୁକୁଡ଼ାଟା ଚଡ଼ି ପିନ୍ଧିଥିଲା।